ରକ୍ତରେ ଚର୍ବି ଅଦୃଶ୍ୟ ମହାମାରୀ ସଦୃଶ। 90% ଲୋକଙ୍କ ରକ୍ତରେ ଚର୍ବିର ମାତ୍ରା ଅଧିକ। ସୁସ୍ଥ ଲୋକ ମଧ୍ୟ ହୋଇପାରନ୍ତି ଡିସଲିପିଡେମିଆର ଶିକାର। ଭାରତରେ 10 ଜଣଙ୍କ ମଧ୍ୟରୁ 9 ଜଣଙ୍କ ରକ୍ତରେ ଚର୍ବି, ଯେଉଁଥିପାଇଁ ହୃଦରୋଗ ଓ ଷ୍ଟ୍ରୋକ୍ର ମାତ୍ରା ବଢ଼ିବାରେ ଲାଗିଛି। ଆଇସିଏମ୍ଆର୍ ଦ୍ୱାରା କରାଯାଇଥିବା ଏକ ଗବେଷଣାରୁ ଜଣାପଡ଼ିଛି ଯେ ପାଖାପାଖି 10 ଜଣ ବ୍ୟକ୍ତିଙ୍କ ମଧ୍ୟରେ 9 ଜଣଙ୍କ ରକ୍ତ ଅସନ୍ତୁଳିତ, ଅର୍ଥାତ୍ ତାଙ୍କ ରକ୍ତରେ ଚର୍ବିର ମାତ୍ରା ଅଧିକ ରହିଛି। ଅଧିକାଂଶ ସମ୍ପୂର୍ଣ୍ଣ ସୁସ୍ଥ ଦେଖାଯାଉଥିବା ଲୋକମାନେ ଏଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। Indian Council of Medical Research ଦ୍ୱାରା ଏକ ଗୁରୁତ୍ୱପୂର୍ଣ୍ଣ ଗବେଷଣାର ଫଳ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ଗବେଷକଙ୍କ ଅନୁସାରେ 87.3% ଭାରତୀୟ ବୟସ୍କଙ୍କ ମଧ୍ୟରେ ଅତି କମରେ ଏକ ଅସ୍ୱାଭାବିକ ଲିପିଡ୍ ସ୍ତର ଅଛି, ଯାହା ଡିସଲିପିଡେମିଆ ବା ରକ୍ତରେ ଚର୍ବିର ଅସନ୍ତୁଳନ। ଏହା ଦେଶର ସବୁଠାରୁ ବ୍ୟାପକ ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟରୁ ଗୋଟିଏ। ଏହା ଏକ ଅଦୃଶ୍ୟ ମହାମାରୀ ସଦୃଶ। ଗବେଷଣାର ଫଳାଫଳ ଦଶନ୍ଧି ଧରି ପ୍ରମାଣିତ କରୁଛି ଯେ ସୁସ୍ଥ ହୃଦୟ ଜେନେଟିକ୍ସ ଉପରେ ନୁହେଁ, ବରଂ ପ୍ରତିଦିନ ସୁସ୍ଥ ଖାଦ୍ୟ, ନିୟମିତ ବ୍ୟାୟାମ, ସୁସ୍ଥ ଶରୀର, ସଠିକ୍ ଓଜନ ବଜାୟ ରଖିବା ଏବଂ ତମ୍ବାଖୁ ନ ଖାଇବା ଉପରେ ମଧ୍ୟ ନିର୍ଭର କରେ। ଡିସଲିପିଡେମିଆର ଅନେକ କ୍ଷେତ୍ରରେ ମୁଖ୍ୟ କାରଣ ହେଉଛି ରକ୍ତରେ ଭଲ ଚର୍ବିର ଅଭାବ। ଭାରତୀୟମାନଙ୍କର ଜୀବନଶୈଳୀ ଏଥିପାଇଁ ଦାୟୀ। ଖାଦ୍ୟ ହେଉଛି ପ୍ରମୁଖ କାରଣ। ଆମ ଖାଦ୍ୟରେ ଶ୍ୱେତସାର ବା କାର୍ବୋହାଇଡ୍ରେଟ୍ର ମାତ୍ରା ଅଧିକ ଥାଏ। କାର୍ବୋହାଇଡ୍ରେଟ୍ ଟ୍ରାଇଗ୍ଲିସେରାଇଡ୍ ସ୍ତରକୁ ବୃଦ୍ଧି କରେ, ଯାହା ପରେ ଏଚ୍ଡିଏଲ୍ ବା ଭଲ ଚର୍ବିକୁ ହ୍ରାସ କରେ। ଜଣେ ବ୍ୟକ୍ତି ଶରୀରରେ ମାତ୍ରାଧିକ ଚର୍ବି ଥିଲେ ମଧ୍ୟ ସେ ସମ୍ପୂର୍ଣ୍ଣ ସୁସ୍ଥ ଅନୁଭବ କରିପାରିବ, କିନ୍ତୁ ବର୍ଷ ବର୍ଷ ଧରି ଏହି ଚର୍ବି ଧମନୀରେ ଜମା ହୋଇ ଧୀରେ ଧୀରେ ଧମନୀଗୁଡ଼ିକ ସଂକୁଚିତ ହୋଇଯାଏ, ଯାହାଫଳରେ ହୃଦଘାତ ଏବଂ ଷ୍ଟ୍ରୋକ୍ର ଆଶଙ୍କା ବୃଦ୍ଧି ପାଏ। ଗବେଷଣାରୁ ଜଣାପଡ଼ିଛି ଯେ ସବୁଠାରୁ ବଡ଼ ସମସ୍ୟା ହେଉଛି ଭଲ ଚର୍ବିର ଅଭାବ। ଆଇସିଏମ୍ଆର୍ ଅଧ୍ୟୟନରୁ ଜଣାପଡ଼ିଛି ଯେ ପ୍ରାୟ 3 ଜଣ ବୟସ୍କଙ୍କ ମଧ୍ୟରୁ ପ୍ରାୟ 2 ଜଣଙ୍କର ଏଚ୍ଡିଏଲ୍ ସ୍ତର କମ୍ ରହୁଛି। ଏହା ସହିତ ଅନେକ ବ୍ୟକ୍ତିଙ୍କର ଏଲ୍ଡିଏଲ୍ କିମ୍ବା ଖରାପ ଚର୍ବି ଏବଂ ଉଚ୍ଚ ଟ୍ରାଇଗ୍ଲିସେରାଇଡ୍ ସ୍ତର ମଧ୍ୟ ବୃଦ୍ଧି ପାଇଛି। ମୋଟ ଚର୍ବି ସ୍ତର ମଧ୍ୟ ସ୍ୱାଭାବିକଠାରୁ ଅଧିକ ଥିବା ଜଣାପଡ଼ିଛି। ଅଧ୍ୟୟନର ସବୁଠାରୁ ଆଶ୍ଚର୍ଯ୍ୟଜନକ ତଥ୍ୟ ହେଉଛି ଯେ ପ୍ରାୟ 355 ନିୟୁତ ଭାରତୀୟଙ୍କର ମଧୁମେହ ନାହିଁ, ରକ୍ତଚାପ ନାହିଁ ଏବଂ ସ୍ୱାଭାବିକ ଓଜନ ରହିଛି। ତଥାପି ସେମାନଙ୍କର ଅସାଧାରଣ ଲିପିଡ୍ ସ୍ତର ରହିଛି। ଅନ୍ୟ ଶବ୍ଦରେ, ମେଦବହୁଳତା, ମଧୁମେହ କିମ୍ବା ଉଚ୍ଚ ରକ୍ତଚାପ ନଥାଇ ମଧ୍ୟ ହୃଦରୋଗ ନ ହେବ ବୋଲି କିଛି ଗ୍ୟାରେଣ୍ଟି ଦେଇହେବ ନାହିଁ। ଆଇସିଏମ୍ଆର୍ ଅନୁଯାୟୀ 30ରୁ 39 ବର୍ଷ ବୟସର ବ୍ୟକ୍ତିମାନଙ୍କ ମଧ୍ୟରେ ଲିପିଡ୍ ସ୍ତର ସର୍ବାଧିକ ରହୁଛି, ଯାହାଦ୍ୱାରା ହୃଦରୋଗର ବିପଦ ଅଧିକ ଦେଖାଦେଉଛି। ପୁରୁଷମାନଙ୍କ ତୁଳନାରେ ମହିଳାମାନଙ୍କ ମଧ୍ୟରେ ଡିସଲିପିଡେମିଆ ଅଧିକ ଏବଂ ଗ୍ରାମାଞ୍ଚଳ ତୁଳନାରେ ସହରାଞ୍ଚଳ ଲୋକଙ୍କ ମଧ୍ୟରେ ବିପଦର ଆଶଙ୍କା ଅଧିକ ରହିଛି। ଖରାପ ଚର୍ବିର ବୃଦ୍ଧିର ମୁଖ୍ୟ କାରଣ ହେଉଛି ଅସନ୍ତୁଳିତ ଜୀବନଶୈଳୀ, ପୂର୍ବରୁ ପ୍ରସ୍ତୁତ ହୋଇଥିବା ଖାଦ୍ୟର ବହୁଳ ବ୍ୟବହାର, ବ୍ୟାୟାମର ଅଭାବ। ଡାକ୍ତରଙ୍କ କହିବା ଅନୁଯାୟୀ ଡିସଲିପିଡେମିଆ ଏବଂ ହୃଦରୋଗର ବିପଦ କମାଇବା ପାଇଁ ଯୁବପିଢ଼ିଙ୍କ ଜୀବନଶୈଳୀ ଏବଂ ଖାଦ୍ୟପେୟରେ ପରିବର୍ତ୍ତନ ଆଣିବା ଅତ୍ୟନ୍ତ ଜରୁରୀ। ଭଲ ଜୀବନଶୈଳୀ ଓ ଖାଦ୍ୟପେୟରେ ପରିବର୍ତ୍ତନ ହୃଦୟକୁ ସୁରକ୍ଷା ଦେବାରେ ସାହାଯ୍ୟ କରିପାରିବ। ଯୁବକମାନଙ୍କୁ ସନ୍ତୁଳିତ ଏବଂ ସୁସ୍ଥ ଆହାର ଗ୍ରହଣ କରିବାକୁ, ନିୟମିତ ବ୍ୟାୟାମ କରି ସଠିକ୍ ଓଜନ ବଜାୟ ରଖିବାକୁ ପରାମର୍ଶ ଦିଅନ୍ତି ଡାକ୍ତର। ତମ୍ବାଖୁ ଏବଂ ଧୂମ୍ରପାନରୁ ଦୂରେଇ ରହିଲେ ମଧ୍ୟ ଏହା ଆହୁରି ଲାଭଦାୟକ ହେବ। ସନ୍ତୁଳିତ ଖାଦ୍ୟରେ ଚତୁର୍ଥାଂଶ ଶ୍ୱେତସାର, ଏକ ଚତୁର୍ଥାଂଶ ପ୍ରୋଟିନ୍ ଓ ଫାଇବରଯୁକ୍ତ ପନିପରିବା ଏବଂ ଫଳ ଖାଇବା ଉଚିତ। ଆବଶ୍ୟକ ପଡ଼ିଲେ ଡାକ୍ତରଙ୍କ ପରାମର୍ଶ ନେଇ ଔଷଧ ଖାଇବା ଓ ମଧୁମେହ, ମେଦବହୁଳ, ଉଚ୍ଚ ରକ୍ତଚାପ ନଥିଲେ ମଧ୍ୟ ଡାକ୍ତରଙ୍କ ପାଖରେ ନିୟମିତ ଯାଞ୍ଚ କରାଇବା ଜରୁରୀ। ଲିପିଡ୍ ପ୍ରୋଫାଇଲ୍ ଟେଷ୍ଟ କରାଇ ସୁସ୍ଥ ଜୀବନଶୈଳୀ ଏବଂ ଖାଦ୍ୟ ଗ୍ରହଣ କରି ରୋଗର ଆଶଙ୍କାକୁ ଏଡ଼ାଯାଇପାରିବ। ବ୍ୟୁରୋ ରିପୋର୍ଟ, ଜନଗଣ ଟିଭି।